ଯେ ମଣିଷ ସଭ୍ୟତାର ବିକାଶରେ ପଥରର ବହୁତ ବଡ଼ ହାତ ରହିଛି। ପଥରରୁ ମଣିଷ ବହୁତ କିଛି ଶିଖିଥିଲା ଓ ବହୁତ କିଛି ପାଇଥିଲା। ତେବେ ତାହା ରତ୍ନ ହେଉ ବା ସୁନା ଆଉ ହୀରା, ସବୁକିଛି ପଥରରୁ ମିଳିଥାଏ। କହିବାକୁ ଗଲେ ମଣିଷ ବିକାଶ ଇଞ୍ଜିନ୍ର ଇନ୍ଧନ ପଥରକୁ କୁହାଯାଇପାରେ। କିନ୍ତୁ ଏମିତି ଏକ ସ୍ଥାନ ରହିଛି ଯେଉଁଠି ଏକ ପଥର ରହସ୍ୟମୟୀ ଭାବରେ ଚଳପ୍ରଚଳ କରିଥାନ୍ତି। ଆଜ୍ଞା, ବିଶ୍ୱାସ ନହେଲେ ମଧ୍ୟ ଏହି କଥାଟି ସତ। ଏହି କାରଣ ପାଇଁ ହିଁ ଏହା ରହସ୍ୟ। ତେବେ ଏହାର ଉତ୍ତର ଏଯାବତ୍ କେହି ଠିକ୍ ଭାବରେ ଦେଇପାରିନାହାନ୍ତି। ତେବେ କ'ଣ ରହିଛି ଏହି ପଥରର ଇତିହାସ? କେଉଁଠି ରହିଛି ସେହି ସ୍ଥାନ ଯେଉଁଠି ପଥର ବି ଚାଲେ? ଜାଣିବା ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। କାଲିଫର୍ଣ୍ଣିଆରେ ଏକ ଡେଥ୍ ଭ୍ୟାଲି ବା ମୃତ୍ୟୁ ଘାଟି ରହିଛି, ଯାହା ବିଶ୍ୱସ୍ତରରେ ସୁପରିଚିତ। ତେବେ ଏହି ସ୍ଥାନରେ ଏମିତି ଏକ ରହସ୍ୟମୟୀ ଘଟଣା ଘଟେ, ଯାହାର ଉତ୍ତର ପାଇବା ପାଇଁ ବୈଜ୍ଞାନିକଙ୍କ ବର୍ଷ ବର୍ଷର ରିସର୍ଚ୍ଚ ମଧ୍ୟ ଫେଲ୍ ମାରିଛି। ଡେଥ୍ ଭ୍ୟାଲି ଅଫ୍ କାଲିଫର୍ଣ୍ଣିଆ। ଆମେରିକାର ଇଷ୍ଟର୍ଣ୍ଣ କାଲିଫର୍ଣ୍ଣିଆରେ ରହିଛି ଡେଜର୍ଟ ଭ୍ୟାଲି, ଯାହାକୁ ଡେଥ୍ ଭ୍ୟାଲି ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏହି ସ୍ଥାନରେ ବଡ଼ ବଡ଼ ପଥର ଆପେ ଆପେ ଚଳପ୍ରଚଳ କରିଥାନ୍ତି। ତେବେ ଏହି ପଥର ଘୋଷାଡ଼ି ହେବା ସହିତ ତାର ଚିହ୍ନ ମଧ୍ୟ ପଥର ଛାଡ଼ି ଯାଇଥାଏ। ପ୍ରଥମ ଦିନରେ ଗୋଟିଏ ସ୍ଥାନରେ ଥିବା ପଥର ପରବର୍ତ୍ତୀ ଦିନ ସ୍ଥାନ ଛାଡ଼ି ଅନ୍ୟ କେଉଁଠି ଥାଏ ଓ ସ୍ଥାନ ବଦଳାଇବାର ଚିହ୍ନ ମଧ୍ୟ ଛାଡ଼ିଥାଏ। ତେବେ ଏତେ ବଡ଼ ପଥରକୁ କାହାର ସାହାଯ୍ୟ ନ ନେଇ କେମିତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚା ଯାଇପାରିବ? ଏହା ସମସ୍ତଙ୍କୁ ତାଜୁବ କରୁଥିବା ବେଳେ କୁହାଯାଏ, ଏହି ସ୍ଥାନରେ ପଥର ବି ନିଜ ବାଟ ବଦଳିଥାଏ। 25 କିଲୋମିଟର ଲମ୍ବା ଓ 24 କିଲୋମିଟର ଚଉଡ଼ା ଥିବା ଏହି ସ୍ଥାନ ବା ଡେଥ୍ ଭ୍ୟାଲିକୁ ଦୁନିଆର ସବୁଠୁ ଗରମ ସ୍ଥାନମାନଙ୍କ ଭିତରୁ ଗୋଟିଏ ବୋଲି କୁହାଯାଏ। ସମୟ ସମୟରେ ଏଠିକାର ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ ଉପରକୁ ପହଞ୍ଚି ଯାଇଥାଏ, ଯାହା ଯେକୌଣସି ମଣିଷର ଜୀବନ ନେବା ପାଇଁ ଯଥେଷ୍ଟ। ଖାସ୍ ଏହି କାରଣ ପାଇଁ ଏହି ସ୍ଥାନରେ କେହି ଦେଖିବାକୁ ମିଳିନଥାନ୍ତି ଏବଂ ଏହି କାରଣ ପାଇଁ ହିଁ ତାର ନାଁ ଡେଥ୍ ଭ୍ୟାଲି ବୋଲି ନାମକରଣ କରାଯାଇଛି। କିଛି ଲୋକଙ୍କର କହିବା ଅନୁସାରେ ଏହି ଘାଟିରେ ଭୂତ ବା ଦୁଷ୍ଟ ଶକ୍ତିର ରାଜ ଅଛି, ଯିଏକି ପଥରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚାଇଥାନ୍ତି। ତେବେ ବିଜ୍ଞାନର ଅନେକ ରିସର୍ଚ୍ଚ ଏହା ଉପରେ ସରିଛି, କିନ୍ତୁ ଏମିତି ହେବାର ପ୍ରକୃତ କାରଣ କ'ଣ ତାହା ଆଜି ବି ଅଛପା। କ'ଣ ସତରେ ଭୂତ ବା ଆତ୍ମାଙ୍କର ଏହି ଘାଟିରେ ରାଜ ରହିଛି? ସେମାନେ କ'ଣ ସତରେ କିଛି କାରଣ ପାଇଁ ପଥର ଘୁଞ୍ଚାଇଥାନ୍ତି? ଯଦି ହଁ, କାରଣଟି କ'ଣ ଥାଇପାରେ? ଏହାର ଉତ୍ତର କାହା ପାଖରେ ନାହିଁ। ଏହା ଦୁନିଆରେ ଆଜି ମଧ୍ୟ ଏକ ବଡ଼ ରହସ୍ୟ। ଆଜିର ରହସ୍ୟ ବିଷୟବସ୍ତୁରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଏକ ନୂଆ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।